ଆପଣ ଜାଣିଛନ୍ତି, ସେପ୍ଟେମ୍ବର 1 ତାରିଖରୁ ମାନ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ ରହିଛି ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମର। ସମଗ୍ର ଭାରତବର୍ଷରେ ଉଦ୍ଦେଶ୍ୟ ହେଉଛି ସମଗ୍ର ଭାରତବର୍ଷରୁ ପ୍ରତ୍ୟେକ ଗାଁରୁ, ପ୍ରତ୍ୟେକ ଘରରୁ ମାଟି ସଂଗ୍ରହିତ ହେବ। ମୁଖ୍ୟତଃ ଯେଉଁମାନେ ଆମର ବଳିଦାନୀ ପୁତ୍ର, ଯେଉଁମାନେ ଆମର ସେନାରୁ କିମ୍ବା ପୁଲିସରୁ ଯେଉଁମାନେ ନିଜ ଜୀବନ ନିଛାବର କରିଛନ୍ତି ଭାରତ ମାତାଙ୍କ ରକ୍ଷା ପାଇଁ, ତାଙ୍କର ପ୍ରାଙ୍ଗଣରୁ, ପବିତ୍ର ସ୍ଥାନରୁ ଇତ୍ୟାଦିରୁ ମାଟି ସଂଗ୍ରହିତ ହେଇକି ଦିଲ୍ଲୀ ଯିବ। ଦିଲ୍ଲୀର ଯେଉଁ କର୍ତ୍ତବ୍ୟ ପଥ ଅଛି, ସେ କର୍ତ୍ତବ୍ୟ ପଥରେ 28, 29, 30 ତାରିଖ ଅକ୍ଟୋବରକୁ ଯେଉଁ ଅମୃତ ବାଟିକାର ନିର୍ମାଣ କାମ ଆରମ୍ଭ କରିବେ ନରେନ୍ଦ୍ର ମୋଦି ଶହୀଦମାନଙ୍କ ସ୍ମୃତିରେ, ଏଇ ମାଟି ଯେଉଁ ଡେଲାଙ୍ଗ ଅଞ୍ଚଳରୁ, ପିପିଲି ଅଞ୍ଚଳରୁ ଆଉ ଆମର ପୁରୀ ଲୋକସଭା ଅଞ୍ଚଳରୁ ଯିବ, ତାହା ମଧ୍ୟ ପ୍ରୟୋଗ ହେବ। ଲୋକମାନେ ଅତ୍ୟନ୍ତ ଉତ୍ସାହିତ ହେଇକି ଭାବ ଗୋଟେ ତାଙ୍କର ଗୋଟେ ନୂତନ ଭାବ ସୃଷ୍ଟି ହେଉଛି। ସେ ଭାବରେ ସମସ୍ତେ ମାଟି ଦେଉଛନ୍ତି। ଆପଣମାନେ ଦେଖୁଛନ୍ତି, ମୋ ସାଙ୍ଗରେ ଆଞ୍ଚଳିକ ନେତା, ଆମର ଜିଲ୍ଲା ସଭାପତି ଆଶ୍ରିତ ପଟ୍ଟନାୟକ ମହୋଦୟ ମଧ୍ୟ ଅଛନ୍ତି, ଅନେକ ନେତୃବୃନ୍ଦ ଅଛନ୍ତି।
ଦେଖନ୍ତୁ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଆହ୍ୱାନ ଅଛି, ଦିଲ୍ଲୀର କର୍ତ୍ତବ୍ୟ ପଥରେ ଯେଉଁ ଅମୃତ ବାଟିକା ଶହୀଦମାନଙ୍କ ଉଦ୍ଦେଶ୍ୟରେ ନିର୍ମାଣ କରାଯିବ, ସେଥିପାଇଁ ଗତକାଲିଠାରୁ ଆମର ଯିଏ ରାଷ୍ଟ୍ରୀୟ ପ୍ରବକ୍ତା ଏବଂ ଲୋକସଭାର ପ୍ରାର୍ଥୀ ଡକ୍ଟର ସମ୍ବିତ ପାତ୍ର ଆସିଛନ୍ତି। ଆମେ କାଲି ଜୋରକୋଣି ଗାଁରୁ, ଡେଲାଙ୍ଗ ବ୍ଲକର ଜୋରକୋଣି ଶହୀଦ ଦିଲୀପ ଭାଇଙ୍କର ପରିବାର ଠାରୁ ଆମେ ତାଙ୍କ ଘରୁ ମାଟି ନେଇ, ତାଙ୍କ ମାଆଙ୍କ ହାତରୁ ମାଟି ନେଇ ଡେଲାଙ୍ଗ ଅଞ୍ଚଳରେ କାଲିଠାରୁ ବୁଲୁଛୁ। ଡେଲାଙ୍ଗ ପିପିଲି ଅଞ୍ଚଳରେ ପ୍ରତ୍ୟେକ ଘରୁ ଲୋକ ଉତ୍ସାହିତ ହୋଇ ମାଟି ଦେଉଛନ୍ତି ଶହୀଦଙ୍କ ଉଦ୍ଦେଶ୍ୟରେ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ ଆହ୍ୱାନ କରିଛନ୍ତି, ସେ ଶହୀଦଙ୍କ ଉଦ୍ଦେଶ୍ୟରେ, ଭାରତ ମାତା ଉଦ୍ଦେଶ୍ୟରେ ସମସ୍ତେ ଆସିକି ମାଟି ଦେଉଛନ୍ତି। ଏ ମାଟିକି ଦିଲ୍ଲୀ ନିଆଯିବ। ଦିଲ୍ଲୀ ଅମୃତ ବାଟିକାରେ ଆମ ଡେଲାଙ୍ଗ ଅଞ୍ଚଳର ଏବଂ ପିପିଲି ଅଞ୍ଚଳର ମାଟି ଅମୃତ ବାଟିକାରେ ପହଞ୍ଚିବ। ତେଣୁ ଦେଖୁଛନ୍ତି, ସମସ୍ତେ ଆଗ୍ରହ ହେଉଛନ୍ତି, ସ୍ୱତଃସ୍ଫୂର୍ତ୍ତ ଭାବରେ ଦେଶଭକ୍ତି ହିସାବରେ ଘରୁ ବାହାରି ଆସି ତାଙ୍କ ଘରର ମାଟି ଆମକୁ ଦେଉଛନ୍ତି।
ମୋ ନାଁ ରମେଶ ଚନ୍ଦ୍ର ଛୋଟରାୟ, ଗ୍ରାମ ଯମୁନା। ହଁ, ଏଇଟା ଆଶ୍ରିତ ପଟ୍ଟନାୟକ ଏବଂ ଆମର ସମ୍ବିତ ପାତ୍ର ମହୋଦୟ ଆସିଥିଲେ ଦୁଇ ଜଣ ଯାକ। ଆମ ଗାଁର ମହାବୀର ମନ୍ଦିର ଅଛି, ସେଠୁ ମାଟି ନେଲେ। ମାଟି ନେଇକି ଦିଲ୍ଲୀ ଦରବାରରେ ରାମ ମନ୍ଦିର ଯେଉଁ ହେବ ସେଠି ପଡ଼ିବ। ଆମ ଗାଁରେ ସେଇଟା ଗୌରବ। ହଁ, ସମ୍ପୂର୍ଣ୍ଣ ଭାବେ ଖୁସି ଅଛି। ହଁ, ସବୁ ଆମର ଗାଁ ଯାକ ବୁଲିଲେ, ଆମେ ସମସ୍ତେ ଖୁସି ଅଛୁ, ମୁଁ ବି ଖୁସି ଅଛି। ହଁ, ଘରେ ବି ହେଲା, ଧୂପ ଦୀପ ସବୁ ଇଏ କରି ଇଏ କଲେ ଏସବୁ। ଆଉ ହଁ, ନିଶ୍ଚିତ ଖୁସି ଲାଗିବ, କାହିଁକିନା ଆମ ଗାଁ ନାଁ ହେଉଛି ଯମୁନା, ଗୋଟେ ଐତିହ୍ୟ ସମ୍ପୂର୍ଣ୍ଣ ଗାଁ। ତେଣୁ ଏଠୁ ଓଡ଼ିଶାରୁ ଗୋଟେ ଗାଁରୁ ଯାଉଛି ମାଟି ମାନେ ଆମକୁ ନିଶ୍ଚୟ ଖୁସି ଲାଗିବ। ଆମେ ବି ଖୁସି ଅଛୁ, ଗ୍ରାମବାସୀ ସମସ୍ତେ ଖୁସି ଅଛନ୍ତି, ସମସ୍ତେ ସହଯୋଗ କରିଥିଲୁ। ଏଥିରେ କିଛି ଦୁଃଖ କରିବାର ନାହିଁ, ଖୁସି ଅଛୁ ଆମେ।